ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଭରିଲେ ନାମାଙ୍କନ। ବିଶାଳ ଶୋଭାଯାତ୍ରା କରି ଶକ୍ତି ଦେଖାଇଲା ଦଳ। ସେପଟେ କଂଗ୍ରେସର ଅଜିତ ମଙ୍ଗରାଜ ବି କରିବେ ନୋମିନେସନ। କଟକ ଭୁବନେଶ୍ୱର ମଧ୍ୟରେ ଏବେ ଚାଲିବନି ମେଟ୍ରୋ ଟ୍ରେନ୍। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ପୁନଃ ସର୍ଭେ ପାଇଁ କେନ୍ଦ୍ର ନିକଟରେ ଦାବି। କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ଦିଆଯିବ ପ୍ରସ୍ତାବ। ରାଜ୍ୟରେ 24 ଘଣ୍ଟାରେ 218 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 129, ଲୋକାଲ କେସ୍ 89। ବରଗଡ଼ରୁ ସର୍ବାଧିକ 34 ଆକ୍ରାନ୍ତ। ନିୟନ୍ତ୍ରଣ ପାଇଁ ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ବନ୍ଦ। ଏପଟେ ଭୁବନେଶ୍ୱରରେ ପୁଣି 30ରୁ ଅଧିକ ପଜିଟିଭ୍। ଆପାର୍ଟମେଣ୍ଟରୁ 4 ଚିହ୍ନଟ। ଦେଶରେ 60,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 56,211 ପଜିଟିଭ୍ ଚିହ୍ନଟ। 271 ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ଲକଡାଉନ ପାଇଁ ଉଦ୍ଧବ ଠାକରେଙ୍କ ସଂକେତ। ଏନ୍ସିପି ଓ ବିଜେପିର ବିରୋଧ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ ସ୍କୁଲରେ କରୋନା ସଂକ୍ରମଣ ପରେ ଛାତ୍ର ଅଶାନ୍ତି। ସ୍କୁଲକୁ ସାନିଟାଇଜ କରାଯାଇନଥିବା ଅଭିଯୋଗ। ପ୍ରତିବାଦରେ ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ। ସେପଟେ ଅନଲାଇନରେ ପରୀକ୍ଷା ଦାବିରେ ରାଉରକେଲା ୟୁଜିଆଇରେ ବିକ୍ଷୋଭ। ଜମୁଛି ପଶ୍ଚିମବଙ୍ଗ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଏପ୍ରିଲ 1ରେ ନନ୍ଦୀଗ୍ରାମ ସମେତ 30ଟି ଆସନରେ ପୋଲିଂ। ଦିଦିଙ୍କ ସହ ଶୁଭେନ୍ଦୁ ଅଧିକାରୀଙ୍କ ସିଧାସଳଖ ଟକ୍କର। ଶେଷ ଦିନରେ ଘର ଘର ବୁଲି ଭୋଟ ଭିକ୍ଷା।